ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ କାହାରି ଆଶ୍ରିତ ନ ହୋଇ ସ୍ୱାଭିମାନ ସହ ନିଜର କର୍ମପଥରେ ଅଗ୍ରସର ହେବେ। ସହଯୋଗୀ ବ୍ୟବସାୟ ଲାଭଜନକ ରହିବ। ସାମାନ୍ୟ ଅସୁସ୍ଥତା ଆଜି ଟିକେ ଅନୁଭବ କରିପାରନ୍ତି। ସାହସର ସହ ବିପଦରେ ଆଜି ମୁକାବିଲା କରିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ଉତ୍ସର୍ଗୀକୃତ ଭାବନା ନେଇ ସେବା କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ବ୍ୟବସାୟ ଲାଭଜନକ ରହିବ। ପତ୍ନୀଙ୍କ ପରାମର୍ଶ ସୁଖବୋଧ ଅନୁଭବ ହେବ। ଅହମ୍ଭାବ ବିଲୀନ ହେବାର ଦେଖାଯାଉଛି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବା ସହିତ ଆଜି ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି, ମିତ୍ରବ୍ୟୟୀ ହୋଇପାରନ୍ତି। ଭାଇମାନଙ୍କ ଉପରେ ସ୍ନେହ ଶ୍ରଦ୍ଧା ଆଜି ରହିପାରେ। ଜୀବନ ସମର୍ପିତ କରିବେ। ସୁସ୍ଥ ନିରାମୟ ଜୀବନ ଯାପନ କରିପାରନ୍ତି। କଳ କୌଶଳ ପ୍ରୟୋଗ କରି ଶତ୍ରୁ ଦମନ କରିପାରନ୍ତି। ଚାକିରିରେ ସୁନାମ ଅର୍ଜନ ଅବଶ୍ୟ କରିବେ ଏବଂ ଚାକିରିରେ ମଧ୍ୟ ସହଯୋଗୀଙ୍କର ସହଯୋଗ ମିଳିବ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, କର୍ମ ଚଞ୍ଚଳ ରହିବେ। ସତ୍ୟ ଧର୍ମ ପରାୟଣ ହୋଇପାରନ୍ତି। ଆକସ୍ମିକ ଧନଲାଭର ସୂଚନା ମିଳୁଛି। ଆର୍ଥିକ ସ୍ରୋତ ବିଭିନ୍ନ ଦିଗ ଦେଇ ଆସିବ। ବ୍ୟବସାୟରୁ ଭଲ ଲାଭ ପାଇବେ। ତେଜିଆନ ହୋଇପାରନ୍ତି। ଆଜି ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ସିଂହ ରାଶି, କୃଷକଙ୍କ ପରାମର୍ଶଦାତା ହେବେ। ଉଦାର ପ୍ରକୃତିର ହୋଇପାରନ୍ତି। ସକ୍ରିୟ ମୂଲ୍ୟବୋଧ ସିଦ୍ଧାନ୍ତକୁ ନେଇ ଆଗକୁ ବଢ଼ିପାରନ୍ତି। ଦାନଶୀଳ ହେବେ। ପ୍ରେମୀ ଓ ବୁଦ୍ଧିମାନ ହେବା ଆଶା କରାଯାଉଛି। ଯଶସ୍ୱୀ ଓ କୀର୍ତ୍ତିମାନ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କନ୍ୟା ରାଶି, ଆପଣ ସାଧାରଣ ନୁହନ୍ତି, ଅସାଧାରଣ, ଯାହା ଶାଣିତ ସତ୍ୟ ଈଶ୍ୱର ଚେତନାର ସଦା ସମୃଦ୍ଧ। ଭାଷା ଆଜି ଆପଣଙ୍କର ମଧୁର ରହିବ। ବ୍ୟବହାର ପ୍ରେମପୂର୍ଣ୍ଣ ରହିବ। ପ୍ରେମୀ ଓ ସାହସୀ ହେବେ। ସାନ ଭାଇଙ୍କ ଠାରୁ ଆଦର ସମ୍ମାନ ମିଳିପାରେ। ବ୍ୟବସାୟରୁ ଭଲ ଲାଭ ପାଇବେ। ପ୍ରତିକାର, କାଉକୁ ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ଲକ୍ଷ୍ମୀ ମାତା ଆଜି ଆପଣଙ୍କ ଉପରେ ବରଦାୟିକା ଅଛନ୍ତି। ଧନ ଧାନ୍ୟରେ ଭଣ୍ଡାର ପରିପୂର୍ଣ୍ଣ ହୋଇପାରେ। ନିଜ ସ୍ୱକର୍ମରୁ ନିଜେ ନିଜର ଭାଗ୍ୟ ନିୟନ୍ତା ହେବେ। ମଧୁରଭାଷୀ, ସହନଶୀଳ ଓ ଶାନ୍ତିପ୍ରିୟ, ଉଦାର ଚରିତ୍ର, ବିଦ୍ୟାପ୍ରେମୀ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଆୟ ଆଶାନୁରୂପେ ରହିବ। ସୁସ୍ୱାଦୁ ଭୋଜନ ଅବଶ୍ୟ ମିଳିବ। ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ଧନ ଲାଭ ହେବାର ସୂଚନା ମିଳୁଛି। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଧନୁରାଶି, କର୍ମ ଚଞ୍ଚଳ ରହିବେ। ସେବା ଭାବନାରେ ଅଗ୍ରଗଣ୍ୟ ସାରଥୀ ହୋଇପାରନ୍ତି। ଅନେକ କ୍ଷେତ୍ରରେ ବାସ୍ତବତା ସହିତ ଯୋଡ଼ି ହୋଇପାରନ୍ତି। ପ୍ରଜ୍ଞାଦୀପ୍ତ ଭାବେ ନିଜ କର୍ମତତ୍ପର ହେବେ। ବ୍ୟୟ ଅଧିକ ସୂଚନା ମିଳୁଛି। ଖର୍ଚ୍ଚାନ୍ତ ଯୋଗ ଥିବାରୁ ଆଜି ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ବ୍ୟବସାୟରୁ କିଛିଟା ଲାଭ ପାଇପାରନ୍ତି ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ କରି ଜନସାଧାରଣଙ୍କର ଆସ୍ଥାଭାଜନ ହୋଇପାରନ୍ତି। ଯଶସ୍ୱୀ ହେବେ। ସରକାରୀ ସ୍ତରରୁ ସମ୍ମାନିତ ହେବା ଆଶା କରାଯାଏ। ରାଜକୃପାର ଧନଲାଭ ହେବ। ପତ୍ନୀ ସୁଶୀଳା ଓ ନିପୁଣା ହୋଇପାରନ୍ତି। ବ୍ୟବସାୟରେ ମଧ୍ୟ ଭଲ ଲାଭ କରିବେ। ଆଜି ବନ୍ଧୁଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର, ମାଦକ ଜାତୀୟ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। କୁମ୍ଭ ରାଶି, ସତ୍ୟ, ନ୍ୟାୟ, ଧର୍ମ, ପରୋପକାର ଓ ନୀତିନିଷ୍ଠ ଭାବେ ଯୋଗୁଁ ପ୍ରତ୍ୟେକ କ୍ଷେତ୍ର ସଫଳ ହେବେ। ଜ୍ଞାନ ପ୍ରଦୀପ ପ୍ରଜ୍ୱଳିତ କରି ଚଲାପଥକୁ ଆଲୋକିତ କରିପାରନ୍ତି। ଦୟାର୍ଦ୍ର ଚିତ୍ତ ହେବେ ଏବଂ ମନ ଖୁସି ରହିପାରେ। କୌଣସି କ୍ଷେତ୍ରରୁ ଆଜି କିଛି ଧନ ଆପଣଙ୍କୁ ମିଳିବ। ପାରିବାରିକ ଜୀବନ ସୁଖ ଓ ଶାନ୍ତିରେ କଟିବ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ମୀନ ରାଶି, ଭାଗ୍ୟଶାଳୀ ହେବେ। ଆନନ୍ଦ ଉପଭୋଗ କରିପାରନ୍ତି। ପ୍ରତ୍ୟେକ ଆହ୍ୱାନକୁ ଉତ୍କର୍ଷରେ ପାହାଚ ଭାବେ ଗ୍ରହଣ କରିପାରନ୍ତି। ଜୀବନ ସୁଖ ସମୃଦ୍ଧି ପୂର୍ଣ୍ଣ ରହିବ। ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହେବେ। ଆଜି ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଆଜି ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ।